ଅଥ ଚତୁର୍ଥ ଅଧ୍ୟାୟ। ଉଦ୍ଧବଙ୍କ ଠାରୁ ବିଦାୟ ନେଇ ବିଦୁରଙ୍କର ମୈତ୍ରେୟ ଋଷିଙ୍କ ନିକଟକୁ ଗମନ। ଉଦ୍ଧବ କହିଲେ, ତା'ପରେ ବ୍ରାହ୍ମଣମାନଙ୍କଠାରୁ ଅନୁମତି ନେଇ ଯାଦବମାନେ ଭୋଜନ କଲେ ଏବଂ ଶେଷରେ ବାରୁଣୀ ମଦିରା ମଧ୍ୟ ପାନ କଲେ। ମଦ୍ୟ ନିଶାରେ ସେମାନଙ୍କର ଜ୍ଞାନ ନଷ୍ଟ ହୋଇଗଲା। ସେମାନେ ଦୁର୍ବଚନ କହି ଏକ ଆରେକର ହୃଦୟରେ ଆଘାତ ଦେବାକୁ ଲାଗିଲେ। ମଦ୍ୟ ନିଶାରେ ସେମାନଙ୍କର ବୁଦ୍ଧି ଭ୍ରଷ୍ଟ ହୋଇଗଲା। ବାଉଁଶରେ ବାଉଁଶ ଘଷି ହୋଇ ବାଉଁଶ ବୁଦାରେ ଯେପରି ନିଆଁ ଲାଗିଯାଏ, ସୂର୍ଯ୍ୟାସ୍ତ ହେଉ ହେଉ ସେମାନଙ୍କ ମଧ୍ୟରେ ସେହିପରି ହାଣକାଟା ଆରମ୍ଭ ହୋଇଗଲା। ଭଗବାନ ଆପଣା ମାୟାରେ ଏହି ବିଚିତ୍ର ଗତି ଦେଖି ସରସ୍ୱତୀ ଜଳରେ ଆଚମନ କରିବା ପରେ ଦୂରରେ ଥିବା ଗୋଟିଏ ଗଛ ତଳେ ବସିପଡ଼ିଲେ। ନିଜ କୁଳର ସଂହାର କରିବାକୁ ଇଚ୍ଛା ହେବାରୁ ଶରଣାଗତମାନଙ୍କର ଦୁଃଖ ନିବାରକ ଭଗବାନ ଶ୍ରୀକୃଷ୍ଣ ଏସବୁ ଘଟିବା ପୂର୍ବରୁ ତୁମେ ବଦରିକାଶ୍ରମକୁ ଚାଲିଯାଅ ବୋଲି ମୋତେ କହିଦେଇଥିଲେ। ହେ ବିଦୁର, ସେଥିରୁ ମୁଁ ପ୍ରଭୁଙ୍କର ଅଭିପ୍ରାୟ ଜାଣି ଯାଇଥିଲି। ତଥାପି ତାଙ୍କ ପଦାରବିନ୍ଦ ବିଚ୍ଛେଦ ସହି ନ ପାରି ମୁଁ ପ୍ରଭୁଙ୍କ ପଛେ ପଛେ ଯାଇ ପ୍ରଭାସ କ୍ଷେତ୍ରରେ ପହଞ୍ଚିଗଲି। ସେଠାକୁ ଯାଇ ମୁଁ ଦେଖିଲି, ଯେଉଁ ପ୍ରଭୁ ସମସ୍ତଙ୍କର ଆଶ୍ରୟ ଅଥଚ ନିଜେ କାହାକୁ ଆଶ୍ରୟ କରନ୍ତି ନାହିଁ, ଆମମାନଙ୍କର ପ୍ରିୟତମ ସେହି ଶୋଭାଧାମ ପ୍ରଭୁ ସରସ୍ୱତୀ ନଦୀତଟରେ ଏକାକୀ ବସିଛନ୍ତି। ଦିବ୍ୟ ବିଶୁଦ୍ଧ ସତ୍ତ୍ୱମୟ ଅତ୍ୟନ୍ତ ସୁନ୍ଦର ଶ୍ୟାମ ଶରୀର, ଶାନ୍ତିରେ ପରିପୂର୍ଣ୍ଣ ଈଷତ୍ ରକ୍ତାଭ ନୟନ, ତାଙ୍କର ଚତୁର୍ଭୁଜ ଓ ପାଟ ପୀତାମ୍ବର ଦେଖି ମୁଁ ତାଙ୍କୁ ଦୂରରୁ ଚିହ୍ନିଦେଲି। ସେ ଗୋଟିଏ ଛୋଟ ଅଶ୍ୱତ୍ଥ ଗଛକୁ ଆଉଜି ବାମ ଜଙ୍ଘରେ ଡାହାଣ ପାଦପଦ୍ମ ରଖି ସେଠାରେ ବସିଥାନ୍ତି। ଖାଦ୍ୟପେୟ ଛାଡ଼ି ଦେଇଥିଲେ ମଧ୍ୟ ସେ ଆନନ୍ଦରେ ପ୍ରଫୁଲ୍ଲିତ ଥାନ୍ତି। ଠିକ୍ ସେତିକିବେଳେ ବ୍ୟାସଦେବଙ୍କର ପ୍ରିୟ ମିତ୍ର ପରମ ଭାଗବତ ମୈତ୍ରେୟ ଋଷି ବିଭିନ୍ନ ଲୋକରେ ସ୍ୱଚ୍ଛନ୍ଦ ବିଚରଣ କରି କରି ଆସି ସେଠାରେ ପହଞ୍ଚିଗଲେ। ମୈତ୍ରେୟ ତ ଭଗବାନଙ୍କର ଅନୁରାଗୀ ଭକ୍ତ। ଆନନ୍ଦ ଓ ଭକ୍ତି ଭାବରେ ତାହାଙ୍କର ମଥା ନଇଁ ପଡ଼ିଥାଏ। ତାଙ୍କରି ସମ୍ମୁଖରେ ହିଁ ଶ୍ରୀହରି ଆନନ୍ଦିତ ହୋଇ ପ୍ରେମ ଓ ମୃଦୁହାସ ଯୁକ୍ତ ବଦନରେ ମୋତେ କହିଲେ। ଶ୍ରୀ ଭଗବାନ କହିଲେ, ମୁଁ ତୁମର ଆନ୍ତରିକ ଅଭିଳାଷ ଜାଣେ। ତେଣୁ ଯାହା ଅନ୍ୟମାନଙ୍କ ନିମନ୍ତେ ଦୁର୍ଲଭ, ମୁଁ ତୁମକୁ ସେହି ସାଧନା ଆତ୍ମତତ୍ତ୍ୱ ଉପଲବ୍ଧ ଜ୍ଞାନ ପ୍ରଦାନ କରିବି। ତୁମେ ପୂର୍ବଜନ୍ମରେ ଜଣେ ବସୁ ଥିଲ। ବିଶ୍ୱ ରଚନା କରୁଥିବା ପ୍ରଜାପତି ଓ ବସୁମାନଙ୍କର ଯଜ୍ଞରେ ତୁମେ ମୋତେ ପାଇବା ନିମନ୍ତେ ମୋର ଆରାଧନା କରିଥିଲ। ହେ ସାଧୁ ସ୍ୱଭାବ ଉଦ୍ଧବ, ଏହା ହେଉଛି ସଂସାରରେ ତୁମର ଅନ୍ତିମ ଜନ୍ମ। କାରଣ ଏହି ଜନ୍ମରେ ତୁମେ ମୋର ଅନୁଗ୍ରହ ଲାଭ କରିପାରିଲ। ମୁଁ ବର୍ତ୍ତମାନ ମର୍ତ୍ତ୍ୟଲୋକ ଛାଡ଼ି ନିଜ ଧାମକୁ ଚାଲିଯିବାକୁ ଚାହୁଁଛି। ତୁମର ଅନନ୍ୟ ଭକ୍ତି ହେତୁ ହିଁ ତୁମେ ଏଠାରେ ଏକାନ୍ତରେ ମୋର ଦର୍ଶନ ପାଇଲ। ତୁମ ପକ୍ଷରେ ଏହା ବଡ଼ ସୌଭାଗ୍ୟର ବିଷୟ। ପୂର୍ବ କାଳରେ ଅର୍ଥାତ୍ ପାଦପଦ୍ମ କଳ୍ପର ଆରମ୍ଭରେ ମୋର ନାଭି କମଳରେ ବସିଥିବା ବ୍ରହ୍ମାଙ୍କୁ ମୁଁ ମୋର ମହିମା ପ୍ରକଟ କରିଥିବା ଯେଉଁ ଶ୍ରେଷ୍ଠ ଜ୍ଞାନ ଉପଦେଶ ଦେଇଥିଲି, ତାହା ତୁମକୁ ପ୍ରଦାନ କରିବି। ସେହି ଜ୍ଞାନୋପଦେଶକୁ ବିବେକୀ ଲୋକେ ଭାଗବତ ବୋଲି କହନ୍ତି। ଉଦ୍ଧବ କହିଲେ, ହେ ବିଦୁର, ମୋ ଉପରେ ତ ସେହି ପରମ ପୁରୁଷଙ୍କର କୃପା ବରଷୁଥାଏ। ତାଙ୍କର ସେହି ସମୟରେ ସେହି ଆଦର ବଚନ ଶୁଣି ସ୍ନେହବଶତଃ ମୋ ଦେହରେ ରୋମାଞ୍ଚ ଖେଳିଗଲା। ମୋର କଣ୍ଠ ଗଦ୍ଗଦ୍ ହୋଇଗଲା। ଆଖିରୁ ଅଶ୍ରୁଧାର ବୋହିବାକୁ ଲାଗିଲା। ମୁଁ କର ଯୋଡ଼ି ପ୍ରଭୁଙ୍କୁ କହିଲି, ହେ ପ୍ରଭୁ! ଆପଣଙ୍କର ଚରଣ କମଳରେ ସେବକମାନଙ୍କୁ ଏହି ସଂସାରରେ ଧର୍ମ, ଅର୍ଥ, କାମ, ମୋକ୍ଷ ଦୁର୍ଲଭ ନୁହେଁ? ତଥାପି ମୋର ସେଥିରୁ କୌଣସିଟି ପାଇଁ ଇଚ୍ଛା ନାହିଁ। ମୁଁ ତ କେବଳ ଆପଣଙ୍କର ପାଦପଦ୍ମର ସେବା ନିମନ୍ତେ ଲାଳାୟିତ। ପ୍ରଭୁ! ଆପଣ ନିଃସ୍ପୃହ ହୋଇ ମଧ୍ୟ କର୍ମ କରନ୍ତି, ଅଜନ୍ମା ହୋଇ ମଧ୍ୟ ଜନ୍ମ ଗ୍ରହଣ କରନ୍ତି, କାଳରୂପ ହୋଇ ମଧ୍ୟ ଶତ୍ରୁ ଭୟରେ ପଳାୟନ କରନ୍ତି ଏବଂ ଦ୍ୱାରିକା ଦୁର୍ଗରେ ଯାଇ ଲୁଚି ରୁହନ୍ତି ତଥା ସ୍ୱାତ୍ମାରାମ ହୋଇ ମଧ୍ୟ 1600 ସ୍ତ୍ରୀ ସହିତ ରମଣ କରନ୍ତି। ଆପଣଙ୍କର ଏହି ବିଚିତ୍ର ଚରିତ ଦେଖି ବିଦ୍ୱାନମାନଙ୍କର ବୁଦ୍ଧି ମଧ୍ୟ ଭ୍ରମରେ ପଡ଼ିଯାଏ। ହେ ଦେବ! ଆପଣଙ୍କର ଜ୍ଞାନ ହେଉଛି ସର୍ବଥା ଅବାଧ ଓ ଅଖଣ୍ଡ। ସବୁ କଥା ଆପଣଙ୍କୁ ଜଣା। ତଥାପି ଅଜ୍ଞ ବ୍ୟକ୍ତି ପରି ମୋତେ ଡକାଇ ଅତି ସାବଧାନତାର ସହିତ ମୋର ଯେପରି ପରାମର୍ଶ ଲୋଡ଼ୁଥିଲେ, ଆପଣଙ୍କ ସେହି ଲୀଳା ମୋର ମନକୁ ମୋହିତ କରିଦେଉଛି। ହେ ପ୍ରଭୁ! ଆପଣଙ୍କ ସ୍ୱରୂପର ଗୂଢ଼ ରହସ୍ୟ ଉନ୍ମୋଚନ କରୁଥିବା ଯେଉଁ ଶ୍ରେଷ୍ଠ ଓ ସମଗ୍ର ଜ୍ଞାନ ଆପଣ ବ୍ରହ୍ମାଙ୍କୁ କହିଥିଲେ, ତାହା ବୁଝିପାରିବାକୁ ମୁଁ ସମର୍ଥ ବୋଲି ଆପଣ ଯଦି ଭାବୁଥାନ୍ତି, ତେବେ ତାହା ମୋତେ କୁହନ୍ତୁ। ତାହା ଜାଣି ମୁଁ ମଧ୍ୟ ଏହି ଦୁଃଖାଳୟ ସଂସାର ସାଗରକୁ ସହଜରେ ପାରି ହୋଇଯାଇପାରିବି। ମୁଁ ଏହିପରି ଭାବରେ ମୋର ହୃଦୟର ଭାବ ନିବେଦନ କରିବାରୁ ପରମପୁରୁଷ କମଳନୟନ ଭଗବାନ ଶ୍ରୀକୃଷ୍ଣ ମୋତେ ତାଙ୍କର ସ୍ୱରୂପକୁ ଜାଣିବା ନିମନ୍ତେ ଜ୍ଞାନ ଉପଦେଶ ଦେଲେ। ଏହିପରି ଭାବରେ ପୂଜ୍ୟପାଦ ଗୁରୁ ଶ୍ରୀକୃଷ୍ଣଙ୍କଠାରୁ ଆତ୍ମତତ୍ତ୍ୱ ଉପଲବ୍ଧିର ଉପାୟ ଶୁଣି ତଥା ସେହି ପ୍ରଭୁଙ୍କ ଚରଣ ବନ୍ଦନା ଓ ପରିକ୍ରମା କରି ମୁଁ ଏଠାକୁ ଆସିଛି। ବର୍ତ୍ତମାନ ତାଙ୍କର ବିରହ ହେତୁ ମୋର ଚିତ୍ତ ଅତ୍ୟନ୍ତ ବ୍ୟାକୁଳ ହେଉଛି। ହେ ବିଦୁର! ପ୍ରଥମେ ତ ତାଙ୍କର ଦର୍ଶନ ଲାଭ କରି ମୁଁ ଆନନ୍ଦ ଲାଭ କରୁଥିଲି, କିନ୍ତୁ ବର୍ତ୍ତମାନ ତାଙ୍କର ବିରହ ବ୍ୟଥା ମୋ ହୃଦୟକୁ ଅତ୍ୟନ୍ତ ଦୁଃଖିତ କରିଦେଉଛି। ମୁଁ ବର୍ତ୍ତମାନ ତାଙ୍କର ପ୍ରିୟ କ୍ଷେତ୍ର ବଦରିକାଶ୍ରମକୁ ଯାଉଛି। ସେଠାରେ ନର ଓ ନାରାୟଣ ନାମକ ଦୁଇଜଣ ଋଷି ଲୋକମାନଙ୍କୁ ଅନୁଗ୍ରହ କରିବା ନିମନ୍ତେ ଅନ୍ୟମାନଙ୍କୁ ସୁଖ ପ୍ରଦାନ କରୁଥିବା ଦୀର୍ଘକାଳୀନ କଠିନ ତପସ୍ୟା କରୁଛନ୍ତି। ଶ୍ରୀ ଶୁକଦେବ କହିଲେ, ଉଦ୍ଧବଙ୍କ ମୁଖରୁ ନିଜର ପ୍ରିୟ ବନ୍ଧୁମାନଙ୍କର ଏହିପରି ବିନାଶ ହୋଇଯିବାର ଅସହ୍ୟ ସମାଚାର ଶୁଣି ପରମ ଜ୍ଞାନୀ ବିଦୁରଙ୍କ ମନରେ ଯେଉଁ ଶୋକ ଉତ୍ପନ୍ନ ହେଲା, ତାହାକୁ ସେ ଜ୍ଞାନ ଦ୍ୱାରା ଶାନ୍ତ କଲେ। ଶ୍ରୀକୃଷ୍ଣଙ୍କ ପରିକରମାନଙ୍କ ମଧ୍ୟରେ ପ୍ରଧାନ ମହାଭାଗବତ ଉଦ୍ଧବ ବଦରିକା ଆଶ୍ରମକୁ ଯିବାକୁ ବାହାରିବାରୁ କୁରୁଶ୍ରେଷ୍ଠ ବିଦୁର ତାଙ୍କୁ ଶ୍ରଦ୍ଧାପୂର୍ବକ ପଚାରିଲେ। ବିଦୁର ପଚାରିଲେ, ହେ ଉଦ୍ଧବ! ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ତାଙ୍କ ସ୍ୱରୂପର ଗୂଢ଼ ରହସ୍ୟ ପ୍ରକାଶ କରୁଥିବା ଯେଉଁ ପରମ ଜ୍ଞାନ ଆପଣଙ୍କୁ କହିଲେ, ମୋତେ ତାହା ଶୁଣାନ୍ତୁ। କାରଣ ଭଗବାନଙ୍କର ଦାସମାନେ ତ ସେମାନଙ୍କର ନିଜ ଦାସମାନଙ୍କର ହିତ ନିମନ୍ତେ ହିଁ ବିଚରଣ କରନ୍ତି। ଉଦ୍ଧବ କହିଲେ, ସେହି ତତ୍ତ୍ୱଜ୍ଞାନ ପାଇବାକୁ ହେଲେ ଆପଣଙ୍କୁ ମୁନିବର ମୈତ୍ରେୟଙ୍କ ସେବା କରିବାକୁ ପଡ଼ିବ। ଏହି ମର୍ତ୍ତ୍ୟଲୋକ ଛାଡ଼ିବା ସମୟରେ ସ୍ୱୟଂ ଭଗବାନ ମୋର ଆଗରେ ଆପଣଙ୍କର କଥା ମନେ ପକାଇଥିଲେ ତଥା ସେହି ଜ୍ଞାନ ଆପଣଙ୍କୁ ଉପଦେଶ ଦେବା ନିମନ୍ତେ ସେ ମୈତ୍ରେୟ ଋଷିଙ୍କୁ ଆଜ୍ଞା ଦେଇଥିଲେ। ଶ୍ରୀ ଶୁକଦେବ କହିଲେ, ଏହିପରି ଭାବରେ ବିଦୁରଙ୍କ ସହିତ ବିଶ୍ୱମୂର୍ତ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଗୁଣାବଳୀ ଚର୍ଚ୍ଚା ହେବାରୁ ସେହି କଥାମୃତ ଦ୍ୱାରା ଉଦ୍ଧବଙ୍କର ଶ୍ରୀକୃଷ୍ଣ ବିୟୋଗଜନିତ ଦାରୁଣ ତାପ ଶାନ୍ତ ହୋଇଗଲା। ଯମୁନା କୂଳରେ ତାଙ୍କର ସେହି ରାତିଟି ଗୋଟିଏ କ୍ଷଣ ପରି ବିତିଗଲା। ତା ପରଦିନ ପ୍ରାତଃକାଳରେ ସେ ସେଠାରୁ ପ୍ରସ୍ଥାନ କଲେ। ରାଜା ପରୀକ୍ଷିତ ପଚାରିଲେ, ଭଗବାନ! ବୃଷ୍ଣିବଂଶ ଓ ଭୋଜବଂଶର ସବୁ ରଥୀ, ମହାରଥୀ ଏବଂ ରଥପତିମାନଙ୍କର ଯୂଥପତି ମଧ୍ୟ ନଷ୍ଟ ହୋଇଗଲା। ଏପରିକି ତ୍ରିଲୋକନାଥ ଶ୍ରୀହରି ମଧ୍ୟ ନିଜର ରୂପ ତିରୋହିତ କରିନେଲେ। ଏହିପରି ଅବସ୍ଥାରେ ସେମାନଙ୍କର ମୁଖିଆ ଉଦ୍ଧବ କିପରି ବଞ୍ଚିଗଲେ? ଶ୍ରୀ ଶୁକଦେବ କହିଲେ, ଯେଉଁ ଭଗବାନଙ୍କର ଇଚ୍ଛା କେବେ ବି ବ୍ୟର୍ଥ ହୁଏ ନାହିଁ, ସେ ସ୍ୱୟଂ ବ୍ରାହ୍ମଣମାନଙ୍କର ଶାପରୂପୀ କାଳକୁ ନିମିତ୍ତ କରି ନିଜ କୁଳକୁ ସଂହାର କରିଦେଲେ। ନିଜର କଳେବର ତ୍ୟାଗ କରିବା ସମୟରେ ପ୍ରଭୁ ବିଚାର କଲେ, ମୁଁ ଇହଲୋକକୁ ଚାଲିଯିବା ପରେ ସଂଯମୀ ଶିରୋମଣି ଉଦ୍ଧବ ହିଁ ହେଉଛନ୍ତି ସମ୍ପ୍ରତି ମୋର ଜ୍ଞାନ ଗ୍ରହଣ କରିବାର ପ୍ରକୃତ ଯୋଗ୍ୟ ପୁରୁଷ। ଉଦ୍ଧବ ମୋଠାରୁ ଅଣୁମାତ୍ର ବି କାମ କରନ୍ତିନି। କାରଣ ସେ ହେଉଛନ୍ତି ଆତ୍ମଜୟୀ। ସେ କଦାପି ବିଷୟ ନିମନ୍ତେ ବିଚଳିତ ହୁଅନ୍ତି ନାହିଁ। ତେଣୁ ଲୋକଙ୍କୁ ମୋର ସମ୍ବନ୍ଧୀୟ ଜ୍ଞାନଶିକ୍ଷା ଦେବା ନିମନ୍ତେ ସେ ଏଠାରେ ରୁହନ୍ତୁ। ବେଦଗଣଙ୍କର ମୂଳ କାରଣ ଜଗଦ୍ଗୁରୁ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ଏହି ଆଜ୍ଞା ଦେବାରୁ ଉଦ୍ଧବ ବଦରିକାଶ୍ରମକୁ ଯାଇ ସମାଧିଯୋଗଦ୍ୱାରା ଶ୍ରୀହରିଙ୍କୁ ଆରାଧନା କଲେ। ହେ କୁରୁଶ୍ରେଷ୍ଠ ପରୀକ୍ଷିତ! ପରମାତ୍ମା ଶ୍ରୀକୃଷ୍ଣ ଲୀଳାଛଳରେ ହିଁ ମାନବାବତାରକୁ ଧାରଣ କରିଥିଲେ ଏବଂ ଲୀଳାରେ ହିଁ ତାଙ୍କୁ ଅନ୍ତର୍ହିତ କରିନେଲେ। ତାହାଙ୍କର ସେହି ଅନ୍ତର୍ଦ୍ଧାନ ହେବା ମଧ୍ୟ ଥିଲା ଧୀର ପୁରୁଷମାନଙ୍କ ପାଇଁ ଉତ୍ସାହବର୍ଦ୍ଧକ ଏବଂ ଅନ୍ୟ ପଶୁତୁଲ୍ୟ ଅଧୀର ପୁରୁଷମାନଙ୍କ ନିମନ୍ତେ ଅତୀବ ଦୁଷ୍କର। ପରମ ଭାଗବତ ଉଦ୍ଧବଙ୍କ ମୁଖରୁ ଭଗବାନଙ୍କର ପ୍ରଶଂସନୀୟ କର୍ମ ଏହିପରି ଅନ୍ତର୍ଦ୍ଧାନ ହେବାର ସମାଚାର ପାଇ ଏବଂ ପରମଧାମକୁ ଚାଲିଯିବା ସମୟରେ ଭଗବାନ ତାଙ୍କୁ ସ୍ମରଣ କରିଥିଲେ ବୋଲି ଶୁଣି ଉଦ୍ଧବ ଚାଲିଯିବା ପରେ ବିଦୁର ପ୍ରେମରେ ବିହ୍ୱଳ ହୋଇଗଲେ ଏବଂ ଭଗବାନଙ୍କ କୃପା ମନେ ପକାଇ ସେ କାନ୍ଦି ପକାଇଲେ। ତା'ପରେ ସିଦ୍ଧ ଶିରୋମଣି ବିଦୁର ଯମୁନା ତଟକୁ ଯାଇ କିଛିଦିନ ଭିତରେ ଗଙ୍ଗା ତଟରେ ଯେଉଁଠାରେ ଶ୍ରୀ ମୈତ୍ରେୟ ଋଷି ନିବାସ କରୁଥିଲେ, ସେଠାରେ ପହଞ୍ଚିଗଲେ। ଇତି ଶ୍ରୀମଦ୍ଭାଗବତମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟଃ ସ୍କନ୍ଧେ ବିଦୁରୋଦ୍ଧବସମ୍ବାଦଃ ଚତୁର୍ଥୋऽଧ୍ୟାୟଃ।